ରସ ଥିଲା, ଏନା ରସ ନାହିଁ। ଯେତେବେଳେ ଜାତି ଜାତି କିଛି ନଥିଲା, ଏନା ଜାତି। ସେତେବେଳେ ଗଲ ଗଲ ହଉଥିଲା, ଏନା ତାର ଗଲ ଛାଡ଼ିଗଲା ନା। ମତେ ଜବରଦସ୍ତ ରେପ୍ କଲା ନା। ମତେ କହୁଛି, ତୋତେ ଛୁଇଁବା ପାଇଁ ଇଚ୍ଛା ହଉନି, ତୋତେ ତ ଛୁଇଁବି ନେଇ। ଆମେ ଥିଲୁ ଆଉ ସେ ମୋର ଛୁଆ ଦିଟା, ମୋ ସ୍ବାମୀ ଅଛି। ସେଇଠୁ ସେ ପିଲାଟା ଦୂରେଇ ଦେଲା ମତେ, ବିକାଶ ବାରିକ ମତେ ଦୂରେଇ ଦେଲା। ଆଉ ମୁଁ ଏଇନା କୁଆଡ଼େ ଯିବି? ମୋ ନାଁରେ ତ ଜିଅନ୍ତା ସୁଧି ହେଲେ, ଆଉ ମୋ ବାପ ଘରେ ତମେ ନା ରଖିବନି, ମତେ କିଏ ରଖିବ ଏଇନା? ମୁଁ ତା ସାଙ୍ଗରେ ରହିମି। ଯଦି ସିଏ ମତେ ନ ନେବ, ଥାନାରେ ଆଜି ମରିବି। ମୁଁ ହେଉଛି ଯମୁନା ହାଁସଦା।
ଘର?
ଘର ଆମର ଅସ୍ତପୁରାରେ ମୁଁ ବାହା ହେଇଥିଲି। ବାପ ଘର ହେଉଛି ମୋର ଘାଗି ସାହି। ଆଉ ଆମେ ଥିଲୁ ପାଣିବାଲା କମ୍ପାନୀରେ। ଆଉ ଏଇ ପିଲା ମତେ, ମୋର ସ୍ୱାମୀ, ପିଲା ଛୁଆ।
ମାନେ କୋଉଠି ଥିଲେ?
ମଗୁଳୁ ମିଆଁ ପାଣି ପ୍ଲାଣ୍ଟ। ଆଉ ଏଇ କମ୍ପାନୀରେ ଆମେ ଥିଲୁ। ଆଉ ସେ ମୋର ଛୁଆ ଦିଟା, ମୋ ସ୍ବାମୀ ଅଛି। ସେଇଠୁ ସେ ପିଲାଟା ଦୂରେଇ ଦେଲା ମତେ, ବିକାଶ ବାରିକ ମତେ ଦୂରେଇ ଦେଲା। ଆଉ ମୁଁ ଏଇନା କୁଆଡ଼େ ଯିବି? ମୋ ନାଁରେ ତ ଜିଅନ୍ତା ସୁଧି ହେଲେ, ଆଉ ମୋ ବାପ ଘରେ ତମେ ନା ରଖିବନି, ମତେ କିଏ ରଖିବ ଏଇନା? ମୁଁ କୁଆଡ଼େ ଯିବି?
କିଏ ସୁଧି ହେଲେ ଆପଣଙ୍କର?
ମୋ ଶ୍ୱଶୁର ଘର ଲୋକ। ମୋ ସ୍ୱାମୀ ନଡ଼ା ହେଲା, ମୋ ଛୁଆ ନଡ଼ା ହେଲେ।
କାହିଁକି?
ଆଉ ମୁଁ ତ ସେ ବାରିକ ଜାତିରେ ଗଲି ନା, ସିଏ ନେଲା ନା, ମତେ ଜବରଦସ୍ତ ରେପ୍ କଲା ନା।
କିଏ ରେପ୍ କଲା?
ଏ ସେ ବାରିକ।
କି ବାରିକ?
ଏ ବିକାଶ ବାରିକ।
ତାଙ୍କର ଘର କୋଉଠି?
ତାଙ୍କ ଘର ହଉଛି ମହୁଲପାଳ।
ତାଙ୍କ ସହିତ ତମର କେତେ ଦିନର ସମ୍ପର୍କ?
8 ବର୍ଷ।
ଏବେ ସେ କଣ କହୁଛି କଣ?
ଏବେ କହୁଛି ସେ ତୁ ମୁଁ ତାକୁ ଟୋଟାଲ ନେବି ନେଇ। ମୁଁ କୁଆଡ଼େ ଏନା ଯିବି? ମୁଁ ଅଳ୍ପ ତାକୁ ବାହା ହେବି ଆଉ ମୁଁ ତା ସାଙ୍ଗରେ ମୁଁ ଯିବି। ମୁଁ କୁଆଡ଼େ ଯିବିନି।
ତମେ ଥାନାରେ ଯୋଉ ଲିଖିତ ଅଭିଯୋଗ ଦେଇଥିଲେ?
ଆଗରୁ ହେଇଥିଲା, ଆଗରୁ ଆମେ ଦେଇଥିଲୁ। ଆମର ଇଏ ସେ ସ୍ତ୍ରୀ ଭାବ ଗ୍ରହଣ କରିକି ନେଲେ ମତେ ନେଇକିନା ଥାନାରୁ। ମୋ କହିଲା ସେ ମୋ ଶ୍ୱଶୁର ଘର ଲୋକ ଆସିଲେ, ଛାଡ଼ପତ୍ର ସେମାନେ ନେଲେ, ଶଙ୍ଖା ଚିହ୍ନ ସବୁ ଖୋଲିକି ନେଇଗଲେ। ଆମର ବରଯାତ୍ରୀ ଗଲା, ଆମର ସୁଧି ହେବେ, ସୁଧି ହେଲେ ସେଠି ସବୁ ତାଙ୍କର ନେଲେ ଶଙ୍ଖା ସିନ୍ଦୁର। ଆଉ ଇଏ ଏଇଠି ଥାନାରେ ସିଏ ସାଇନ୍ ମାରିଲା, ମୁଁ ସାଇନ୍ ମାରିଲି। ସିଏ କହିଲା ମୋ ସ୍ତ୍ରୀ ଭାବରେ ତାକୁ ଗ୍ରହଣ କରିବି, ଭଲରେ ତାକୁ ରଖିବି।
କେତେ ହେଇଥିଲା ଏଟା?
ଏଟା ହେଇଗଲା 3, 4, 5, 6 ମାସ ଖଣ୍ଡେ ହବ।
କଣ କହୁଛି?
ଏବେ କହୁଛି ମୁଁ ଟୋଟାଲ ନେବିନି।
ଥାନାକୁ ଆସିଥିଲେ, ଥାନା କଣ କହୁଛନ୍ତି? ଥାନା ଅଧିକାରୀ କଣ କହୁଛନ୍ତି?
ଥାନାବାଲା ବୁଝାଉଛନ୍ତି ତାକୁ, ତୁ ତାକୁ ରଖ। ଆଉ ମତେ ବି କହୁଛନ୍ତି, ତୁମେ କ'ଣ ଭାବୁଛ?
ମୁଁ କଣ ଦାବି କରୁଛନ୍ତି?
ମୁଁ ଦାବି କରିବି, ମୁଁ ତା ସାଙ୍ଗରେ ରହିବି ନା କୁଆଡ଼େ ଯିବି? ମୋ ଇଜ୍ଜତ ଗଲା, ମୁଁ ଜାତି ନେଲା ସିଏ ନା। ସେତେବେଳେ ସୁଖ ଲାଗୁଥିଲା, ସେତେବେଳେ ତ ଗଲ ଗଲ ହଉଥିଲା ନା, ତାର ଗଲ ଛାଡ଼ିଗଲା ନା, ଗଲ ଛାଡ଼ିଗଲା ନା। ସେତେବେଳେ ରସ ଥିଲା, ଏନା ରସ ନାହିଁ। ଯେତେବେଳେ ଜାତି ଜାତି କିଛି ନଥିଲା, ଏନା ଜାତି। ମତେ କହୁଛି, ତୋତେ ଛୁଇଁବା ପାଇଁ ଇଚ୍ଛା ହଉନି, ତୋତେ ତ ଛୁଇଁବି ନେଇ। ସେତେବେଳେ 8-9 ବର୍ଷ କାଳ।
ଏବେ କଣ କହୁଛନ୍ତି?
ଏନା ମୁଁ ତାକୁ ତା ସାଙ୍ଗରେ ମୁଁ ରହିମି, ମୁଁ ତା ସାଙ୍ଗରେ ରହିମି। ଯଦି ସିଏ ମତେ ନ ନେବ, ଥାନାରେ ଆଜି ମରିମି।